ଧରୁଛି।
ଆଜି ଗଲ ଯାଉନ କହିବ, ଡରଉଛ କାହାକୁ? ଡରଉଛ କାହାକୁ?
ତମକୁ ବେଶୀ। ଆପଣମାନେ ଯଦି ରସୁଣ ଖାଉନାହାନ୍ତି, ସବୁବେଳେ ଭାତରେ ରସୁଣ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଜମା ବାତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ତ କାଲିର ବ୍ଲଗ ଦେଖିନାହାନ୍ତି। ଯଦି ଯେଉଁମାନେ ଦେଖିଥିବେ, ଜାଣିଥିବେ ଯେ ମନ୍ଦିର ଏଠି ମୁଁ ବ୍ଲଗ୍ଟି ଏଣ୍ଡ କରିଥିଲି। ଏବେ ମନ୍ଦିରରୁ ମୁଁ ଯାଉଛି ଘରକୁ, କାହିଁକିନା ବୋଉ ପଳେଇବ ଆଜି। ମୋ ଭାଇ ତରତର କଲାଣି। ଇଆଡ଼ୁ ଗଲା ମାତ୍ରେ ବୋଉ ପଳେଇବ, ମନ ତ ଦୁଃଖ ହେଉଛି। କିନ୍ତୁ ମୁଁ ଦୁଃଖ କଲେ କ'ଣ ହେବ? ମୋ ବୋଉ ତ କହୁଛି ମୁଁ ପଳେଇବି ପଳେଇବି। ମୁଁ ଗଲାବେଳକୁ ବି କହିଲି, ଘରେ ଯାଇ କ'ଣ କରିବୁ, ରହ କିଛି ସମୟ, ମୁଁ ଯାଇସାରିଲା ପରେ ଯିବୁ। କାହିଁକିନା ସେ ନୟାଗଡ଼ରୁ କିଛି ଅଳ୍ପ ବାଟ ଯିବ, ମାତ୍ର 4 କିଲୋମିଟର। ମୁଁ କିନ୍ତୁ ଭୁବନେଶ୍ୱର ଯିବି। କିନ୍ତୁ ସେ ମୋ କଥା ଶୁଣିଲାନି। ଚାଲନ୍ତୁ ଯିବା, ମାମୁଁଙ୍କ ଘରେ କଥା ହେବା। କିନ୍ତୁ ବହୁତ କାନ୍ଦ ଲାଗୁଛି, କ'ଣ କରିବା ଆଉ।
ହଁ, ଯାଉଛି। ହଁ, ଆସିବି ଆଉ।
ବାଉଳି ଘରୁ ଘରେ ଯା। ନାଇଁ ନାଇଁ।
ଆରେ ବୋଉ, ମୋ ପୁଅ ଖାଉନି ଲୋ। ନାଇଁ, ମୋ ପୁଅ ଖାଉନି। ତୁ ଆସୁନୁ ମୋ ସାଙ୍ଗରେ ଆଜି ରାତିରେ।
ମୁଁ ବା ଯିବି, ଆଉ ଯିବି ସିଆଡ଼େ ପୁଣି କେମିତି?
ଆସେ ଯା ମୋର।
ଚାଲ। ନା ନା, ଚାଲ।
ଆରେ ମୋ ପୁଅ ଖାଇନି, ଦେଖି 7:24 ହେଲାଣି।
ଭଲ କଥା।
ନାଇଁ ନାଇଁ, ତୁ ଆଉ ମତେ କିଛି କହନି।
ସାଙ୍ଗମାନେ, ମୁଁ ଏଇନା ପଳେଇବି ୟାକୁ ଛାଡ଼ିକିରି। ୟାକୁ ପଳେଇବି ଛାଡ଼ିକି, ଆକୁ ଛାଡ଼ିକି ପଳେଇବି। ଆକୁ କେବଳ ଗେଲ କରିବି ବୋଲି ମୁଁ ଲିପଷ୍ଟିକ୍ ଲଗେଇବି। ଆକୁ ଛାଡ଼ିକି ମୁଁ ନା ପଳେଇବି ଲୋ ଗୁଗୁନକୁ। ଆଉ କେତେବେଳେ ଦେଖା ଦେଖି ହବା। ନାଇଁ କରୁଛି ନା କଣ କରୁଛି?
ଚୋବଉଛି।
ହେବ।
ଚାଟକୁ ରଡୁଛି ଧରିକି।
ଏଇଟା ମୋ ଧନଟା ଲୋ, ଧନଟା। ଆଜି ଆମେ ପଳେଇବା ସାଙ୍ଗମାନେ, ମୁଁ ପଳେଇବି ଆକୁ ଛାଡ଼ିକିରି।
ଦିଟା ଗୋଟେ ଦିଟା।
କାଖେଇଲେ କାଖରେ ଲାଗୁନି ଜମା ନା।
ମତେ କାଖିବାକୁ ବି ଭଲ ଲାଗୁନି ତାକୁ।
ହଁ, କାଖେ ଲାଗୁନି ତ, କାଖେଇବ କେମିତି?
ହଁ, ହଉ, ଆଳୁ ଭାତ ଯଦି ଖାଇବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାମୁଁଙ୍କ ଘରଠି ମୁଁ ଥିଲି। ମାମୁଁଙ୍କ ଘରଠୁ ଏବେ ଆମେ ପଳେଇ ଆସିଲୁଣି। ଏବେ ହୋଟେଲକୁ ଆମେ ସମସ୍ତେ ଖାଇବା ପାଇଁ ଆସିଛୁ। ଆଜି ମୋ ହଜବ୍ୟାଣ୍ଡ କେଉଁ ଖୁସିରେ ମୋତେ ହୋଟେଲକୁ ନେଇକି ଆସିଛନ୍ତି, ସେଇଟା ଆପଣମାନେ ତ ନିହାତି ଜାଣିପାରିବେ। ଏଇଠି ଏବେ ଖାଇବା ପାଇଁ ଆମେ ସମସ୍ତେ ବସିଗଲୁଣି, କିନ୍ତୁ ମୁଁ ଟିକେ ପାମ୍ପଡ଼ ଖାଉଛି। ଆପଣମାନେ ଭାବୁଛନ୍ତି କି ନୂଆ ବୋହୂ କୁଆଡ଼େ ଗଲେ? ନୂଆ ବୋହୂଙ୍କ ବିନା ତ ମୁଁ ଅଧୁରା। ନୂଆ ବୋହୂଙ୍କ ପାଇଁ ବି ଖାଇବା ଯାଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ମୋର ଜଣେ କ୍ୟୁଟ୍ ସବସ୍କ୍ରାଇବର ମୋତେ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି ନୂଆ ବୋହୂଙ୍କ ବିଷୟରେ। ସେଇଟା ଯଦି ଏଇ ଭିଡ଼ିଓଟି ଆପଣମାନେ ବହୁତ ସାରା ସପୋର୍ଟ କରିବେ, ନିହାତି ସେକେଣ୍ଡ ଭିଡ଼ିଓରେ ମୁଁ ତାଙ୍କର କମେଣ୍ଟର ରିପ୍ଲାଏ ନେଇକି ଆସିବି। ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ଆସିଲୁ, ଏବେ ଯାଉଛୁ ଘରକୁ ଯିବୁ। ହୋଟେଲରେ ଖାଇବା ପାଇଁ ଇଚ୍ଛା ନଥିଲା, ଟିକେ ନ ଖାଇଲେ ଟିକେ ରୁଟି ଆଉ ଟିକେ ଛତୁ ଟିକେ। ଚାଲନ୍ତୁ, ଘରେ ଭୁବନେଶ୍ୱରରେ ଯାଇକି ଏଇ ବ୍ଲଗ୍ ଏଣ୍ଡ କରିବି, ନହେଲେ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ
ହୋଟେଲ ଇଣ୍ଡିଆନ୍ ଚାଇନିଜ୍ ଟାଙ୍ଗୋ।
ଏଇ ହୋଟେଲରେ ଆମେ ଖାଇଲୁ। ଆମେ ଖାଇକି ପଳେଇ ଆସିଲୁଣି, ସେ ଖାଇ ବସିଛନ୍ତି।
ଏଇଟା ଏଠି ଫଟେ।
ଦେ। ହଉ ସାଙ୍ଗମାନେ, ଚାଲନ୍ତୁ, ଏଇଠି ତ ଭଲ ଦେଖାଯାଉନି, ଭୁବନେଶ୍ୱରରେ ଯାଇ କଥା ହେବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ନିହାତି ଦରକାର। ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଥିଲେ କାଲି ରାତିରେ ଯେମିତିକି ମାମୁଁଙ୍କ ଘରେ ଥିଲି, ମାମୁଁଙ୍କ ଘର ବ୍ଲଗ୍ ଦେଇଥିଲି। ପଳେଇ ଆସିଲିଣି ମୁଁ ଏବେ। ସକାଳୁ ଏତେ କାମ ନା, ବହୁତ ସାରା କପଡ଼ା ସଫା କରିକି ନେଇକି ଶୁଖେଇ ସାରିଲିଣି। ଆହୁରି ଏତିକ ରହିଲାଣି, କାଲିକି ହେବ। ଏଠି ମାଛକୁ ଧୋଇ ଦେଇଛି, ଭାତ ରାନ୍ଧିକି ମାଛକୁ ଏ ଭାତ ପଖାଳି ସାରିଲିଣି, ମାଛକୁ ଏଠି ଧୋଇ ଦେଇଛି, ଯାଇ ତାକୁ ଭାଜିବି। ଶୀଘ୍ର ଶୀଘ୍ର କାମ ସାରିଦେବା। ଏତେ କାମ ସକାଳୁ, ଭଗବାନ! ଯୁଆଡ଼େ ଗଲେ ନା ଆସିଲା ମାନେ ଖାଲି ସଫା ଘର ପରିଷ୍କାର। ମୁଁ କ'ଣ, ଏଇଟା ସବୁ ଭଉଣୀମାନେ ମୋର ନିହାତି ଜାଣିଥିବେ। ଯୁଆଡ଼େ ଗଲେ 2 ଦିନ ଯାଅ, ଗୋଟେ ଦିନ ଯାଅ, ଆସିଲା ମାନେ ଏଇ କାମଟା ଆମର ଆଗ ନିହାତି। ଆପଣମାନେ ତ ଦେଖିଲେ ସବୁର ବ୍ଲଗ। ଚାଲନ୍ତୁ, ମୁଁ ଟିକେ କରିଦିଏ ଶୀଘ୍ର ଶୀଘ୍ର କାମ, କାହିଁକିନା ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, 11:30 12ଟା ଭଳିଆ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି।
ରୋଷେଇ ଶୀଘ୍ର କରିଦେଲେ ପୁଣି କିଛି ବି ଖାଇନି ଆଜି, ଚା ଫା କିଛି ବି ପିଇନି। ଖାଲି ଗୋଟେ ଆଇସ୍କ୍ରିମ୍ ଯେଉଁ ରଖିକି ଯାଇଥିଲି କରିଥିଲି, ଏଇଥିରୁ ଗୋଟିଏ ଖାଇଛି, ଆଉ ମାତ୍ର 3ଟା ଆଇସ୍କ୍ରିମ୍ ରହିଲା। ଚାଲନ୍ତୁ, ମାଛ ଭଜାଟା ଟିକେ ବସେଇଦେବା। ମାଛଟା ଫୁଟେ ନା, ମୋତେ ଭାରି ବିରକ୍ତ ଲାଗେ, ମାନେ ମୁହଁରେ ପଡ଼ିଯିବ। ଭାରି ବିରକ୍ତ ଲାଗେ। ମାଛ ଭାଜିଦେବା, ଖାଇଲା ବେଳେ କଥା ହେବା। ହାଇ ସାଙ୍ଗମାନେ, ଖାଇସାରିକି ଟିକେ ରେଷ୍ଟ ନେଇଯାଇଥିଲି, ମାନେ ଶୋଇପଡ଼ିଲି, ହାଲିଆ ଲାଗିଲା, କେତେ କାମ ଭଗବାନ। ଏ ଆଇସ୍କ୍ରିମ୍ ଯେଉଁ କରିଥିଲି ଆପଣମାନେ ତ ଦେଖିଥିଲେ, ଅଲରେଡ଼ି ମୁଁ 4-5ଟା ଫିନିଶ୍ କରିସାରିଲିଣି। ବହୁତ ହି ବଢ଼ିଆ ବାହାରୁଛି ଦେଖନ୍ତୁ ଏ ଆଇସ୍କ୍ରିମ୍ରୁ, ବହୁତ ଟେଷ୍ଟ ଅଛି। ଆଉ ଟିକେ ଯାଉଛି କରିବି ନା। ଟାଇମ୍ ହେଇଗଲାଣି, 2:30 ହେଇଗଲାଣି। ଭାରି ମନ ଦୁଃଖ ହେଉଛି। ବେଳକୁ ମାମୁଁ ଘରେ ଆମେ ସମସ୍ତେ ଖାଇ ବସିଛୁ ମିଶିକି, ବହୁତ ଖୁସି ଲାଗୁଥିଲା, କିନ୍ତୁ ଆଜି ଏକା। ଏ ପଡ଼ିଗଲା। ମୋତେ ନା ଜମା ଏକା ଭଲ ନୁହେଁ, ଜଏଣ୍ଟ ଫ୍ୟାମିଲି ମୋତେ ବହୁତ ବଢ଼ିଆ, ଏତେ ଗହଳି ବି ଏତେ ଖୁସି। ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇକି ଟିକେ ଯାଉଛି କହି ଭାବିଲି ଗୋଟେ ଏଡ଼ିଟିଂ ଟିକେ କରିବି। କାଲି ଗୋଟେ ଭିଡ଼ିଓ ପକେଇଥିଲି, କପି ରାଇଟ୍ କ୍ଲାଇମ୍ ଦେଇଦେଲା, ତାକୁ କାଟି କ୍ଲାଇମ୍ ବାଜିଗଲା, କଟିଗଲା। ପାର୍ସଲ ଗୋଟେ ଆସିଲେ, ନେବା ପାଇଁ ଆସିଲି ତଳକୁ। ଚାଲନ୍ତୁ, ପ୍ରଥମେ ଏଡ଼ିଟିଂ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ଆକୁ ମୋତେ ଖୋଲି ଦେଖିବାର ଅଛି, ଭଲ ଅଛି କ'ଣ ଅଛି। ହାଲିଆ ଲାଗୁଛି। ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ଇଏ ହେଲା ସକାଳେ ତ ମାଛ ଭାଜିଥିଲି, ଆପଣମାନେ ଦେଖିଥିଲେ ମାଛ ଭଜା ଆଉ ଭଜା ଲଗେଇକି ଖାଇ ଦେଇଥିଲୁ ଭାତ। ଇଏ ହେଲା ମାଛ ଫ୍ରାଏ, ଇଏ ହେଲା ଗୋଟେ ପାଗ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ, ଭାତ। ଆପଣମାନେ ଯଦି ରସୁଣ ଖାଉନାହାନ୍ତି, ସବୁବେଳେ ଭାତରେ ରସୁଣ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଜମା ବାତ ଗୋଟେ ଜିନିଷ ଛୁଇଁ ପାରିବନି ଯେତିକି ବେଳେ ଏଜ୍ ହେଇଯିବ। ଚାଲନ୍ତୁ ଖାଇଦେବା। ପାଗଟାକୁ ପ୍ରଥମେ ଆଗେ କଞ୍ଚା ଲଙ୍କାକୁ ରସୁଣକୁ ଚକଟିକି ଆଗେ କରିଦେବା, ତାପରେ ଖାଇବା। ଆଉ ମାଛରେ ନା ମୋତେ ମୁଣ୍ଡ ବହୁତ ବଢ଼ିଆ ଲାଗେ। ରସୁଣ ଯେଉଁମାନେ ଖାଉନାହାନ୍ତି, ଖାଇବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଦେହ ପାଇଁ ରସୁଣ। ତା ସହିତ ଟିକେ ସୋରିଷ ତେଲ ବି ପକେଇକି ଖାଇବେ ଯଦି, କେବେ ବି ହେଲେ ଥଣ୍ଡା ଜମାରୁ ହେଇପାରିବନି। ଯେଉଁମାନଙ୍କର ଏସନଫୁଲିଆ ଦେହ ତ ବହୁତ ବଢ଼ିଆ। ଚାଲନ୍ତୁ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି ଜୋରେ। ଏଇନା ଖାଇଥିଲି ଯେତିକି 12ଟା ବେଳେ, ଆଉ କିଛି ବି ଖାଇନି। ସନ୍ଧ୍ୟାବେଳେ ଭୋକ ଲାଗିଲା ଜୋରେ, ଖାଲି ଚା ଟିକେ ମୁଢ଼ି ଟିକେ ଯାହା ଖାଇଛି। ଭୋକ ବି ଜୋର ଲାଗିଲାଣି। ସାଙ୍ଗମାନେ, ମୁଁ ଖାଇବା ପାଇଁ ବସିଥିଲି, ନୂଆ ବୋହୂ ମୋତେ କେତେ ଭାଷା କହିଲେ ଦେଖନ୍ତୁ, ମୁଁ କାନ୍ଦୁଛି। ଆସନ୍ତୁ ଦେଖିବା ନୂଆ ବୋହୂ ମୋତେ କେତେ ଭାଷା କହୁଛନ୍ତି।
ଆପଣ ଯାଇକି ତାଙ୍କ ପଡ଼ିଶାରେ ବାଡ଼େଇକି ଆସିଛ, ତାଙ୍କର କେସ୍ କରିଛନ୍ତି।
ତମ ମୁଣ୍ଡ କାଇଁ ହଉଛି?
ତାଙ୍କର କେସ୍ କରିଛନ୍ତି।
ମୋ ନାଁରେ କେସ୍ କରିଛନ୍ତି ନା ତମ ନାଁରେ କେସ୍ କରିଛନ୍ତି?
ତମ ନାଁରେ କେସ୍ କରିଛନ୍ତି।
ମୋ ନାଁ କରିଛନ୍ତି, ତାହେଲେ ତମର କଣ ଯାଉଛି?
ନାଇଁ ତ କଣ ପାଇଁ ବାଡ଼େଇକି ଆସିଛ?
କଣ ଯାଉଛି ତମର?
ଆଜି
ଫାଷ୍ଟ ଏଇ କଥାଟା କୁହ, କଣ ଯାଇଛି ତମର? ମୋ ନାଁରେ କେସ୍ କରିଛନ୍ତି, ତମ ନାଁରେ କେସ୍ କରିନାହାନ୍ତି, ତମେ କିଛି କହିପାରିବନି ନା?
ଆଜି ଆସୁ ବୋଉ, ଆଜି କହିକି ଆଜି ଆଜି ତମ ଘରୁ
ଯାଉନ କହିବ ଡରଉଛ କାହାକୁ? ଆଜି ଗଲ ଯାଉନ କହିବ ଡରଉଛ କାହାକୁ? ଡରଉଛ କାହାକୁ?
ତମକୁ ବେଶୀ ରଙ୍ଗ କରୁଛନ୍ତି।
ମତେ ଡରଉଛ।
ଏଡ଼େ କାଣ୍ଡେଇଟେ ଲୋ ମା, ଏ ମା, ମତେ ଔକାତ ଦେଖେଇଲ। ହେ ଭଗବାନ, ଏଇଟା ଗୋଟେ କାଣ୍ଡେଇଟେ, ଏଇଟା ଗୋଟେ ମାନେ
ଆସିଲେ ମତେ ଏଠି କହିବାକୁ।
ମା ଲୋ, କିଏ ଆ ସାଙ୍ଗେ ପାରିବ ଲୋ ମା, ଏଡ଼େ କାଣ୍ଡେଇ ଚଣ୍ଡିଟେ।
କିଏ କହୁଛି କଥା ହେବାକୁ, କହିଛି କଥା ହେବାକୁ।
ତମେ ଆମ ଘରେ କିଛି ଖାଇବନି, ତମେ ଯାହା ତମ ବାପ ଘରକୁ ପଳାଅ।
ଅଳ୍ପ ତ ଖାଇବି।
ବେଶୀ କଥା କହୁଛନ୍ତି, କାଣ୍ଡେଇ ଚଣ୍ଡି।
କଣ କହୁଛ ମ? କଣ କହୁଛ?